ଆଗରେ ଗୋଟେ ମନ୍ଦିର ପଡୁଛି, ଦେଖ, ଜଗନ୍ନାଥଙ୍କ ମନ୍ଦିର। ଆମରି ଏରିଆରେ ଜଗନ୍ନାଥଙ୍କ ମନ୍ଦିର ଏଇଟା ହେଇନଥିଲା, ଏବେ ନୂଆ ହେଇଛି। ସବୁ ମନ୍ଦିର ଥିଲା, କିନ୍ତୁ ଏପଟ ସାଇଡ଼୍ ଆମର ଜଗନ୍ନାଥଙ୍କ ମନ୍ଦିର ତ ନଥିଲା। ହେଲେ ବହୁତ ବର୍ଷା ହେଉଛି ଆଉ ଆମେ ଯିବା ଆଉ ଯାଇପାରୁନୁ। ଆଉ ତ ଏଠି ଭାବୁଛୁ ଟିକେ ରହିଯିବା। ଆଉ ଦେଖନ୍ତୁ, ପୁରା ବଢ଼ିଆ ଲଙ୍କା ଚପ୍ ସେଠିକାର, ପୁରା ଗରମ ଅଛି, ଭଲ ଲାଗୁଥିଲା। କେମିତି ଟିକେ ଟେଷ୍ଟ କରିବା, କେମିତି ଲାଗୁଛି। ହେଲେ ଆମେ ଘରକୁ ଯାଉଛୁ, ହେଲେ ବାଟରେ ଏଠି ଗୋଟେ ମନ୍ଦିର ପଡ଼ିବ, ଯେଉଁଟାକି ଆମର ଏଗେଡ଼ାରେ। ବହୁତ ବଢ଼ିଆ ମନ୍ଦିରଟେ, ଶିବଙ୍କ ମୂର୍ତ୍ତି ହେଇଛି, ବଢ଼ିଆ ବି ଲାଗୁଛି। ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ବରୁଣ ନିଜେ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଉ ଦେଖନ୍ତୁ, ଆଜି ପୁରା ବର୍ଷା। ଆଜି ନୁହେଁ, 2 ଦିନ ହେଇଗଲା ବହୁତ ବର୍ଷା ହେଉଛି। ପାଗ ତ ପୁରା ମେଘୁଆ ଅଛି। ଆଉ ଏବେ ଗୋଟେ ସାଙ୍ଗ ଫୋନ୍ କରିଥିଲା, ଆଉ ଆମେ ଯାଉଛୁ ତାକୁ ଟିକେ ଆଣିବାକୁ। ବହୁତ ରିକ୍ୱେଷ୍ଟ କଲା, ଘରୁ ବାହାରିବାକୁ ଇଚ୍ଛା ହେଉନି, ବହୁତ ଶୀତ ବି ଲାଗୁଛି। ଯାଉଛୁ, ଦେଖିବା କ'ଣ ହେଉଛି। ବର୍ଷା ତ ବହୁତ ଜୋରରେ ପଡ଼ୁଛି, ପୁରା କ୍ୟାମେରାରେ ଜଣା ପଡ଼ୁନି, ବେଶୀ ଜୋରରେ ହେଉନି, ପିମ୍ପି ଭଳିଆ ହେଉଛି। ଚାଲିଛୁ, ଦେଖିବା। ଏଇଠୁ ବେଶୀ ନାହିଁ, 8, 9, 10 କିଲୋମିଟର ହେବ। ଆମେ ଏବେ ଦେଖନ୍ତୁ, ଏଇଟା ଗୋଟେ ବଡ଼ ବ୍ରିଜ୍, ଗୋଟେ ବଡ଼ ବ୍ରିଜ୍ ନୁହଁ, ଆମ ଗାଁରେ ଏଇଟା ବଡ଼ ବ୍ରିଜ୍। ଆଉ ଇଆଡ଼େ ଆମ ଗାଁରେ ଗୋଟେ ବଡ଼ ବ୍ରିଜ୍ ଅଛି ଯାହା ଆଗକୁ, ଏଇଠି ନାହିଁ। ଏବେ ପଡ଼ିଗଲା ଏଇଟା ପଞ୍ଚମା ତୋଟା। ଏଇଟା ବହୁତ ବଡ଼ ତୋଟା ଏଇଟା। ରାତିରେ ଏଇଠି ଜର୍ଣ୍ଣି କରିବା ଭାରି ଇଏ, ଡର ଲାଗିବ। ଏଇଠି ଯଦି କିଏ ଏକା ଆସୁଥିବ, ଭାରି ଡର ଲାଗିବ। ଆଉ ଆମେ ଯାଉଛୁ, କେମିତିଆ ଗଛ ଗୁଡ଼ା ହେଇଛି, ସବୁ ଆମ୍ବ ଗଛ ଏଇଠି। ଖରାଦିନେ ଏଠି ତ ଖାଲି ଆମ୍ବ ଆମ୍ବ ଆଉ। ହଁ ସାଙ୍ଗ, ହଁ। ଫାଇନାଲି ଏବେ ଆମେ ପାଖାପାଖି ପହଞ୍ଚି ଗଲୁଣି। ଆଉ ପାଗ ତ ପୁରା ଏଇଭଳିଆ ଅଛି। ଆଉ ଦେଖନ୍ତୁ, ସେ ଆଗରେ ଗୋଟେ ମନ୍ଦିର ପଡୁଛି, ଦେଖ, ଜଗନ୍ନାଥଙ୍କ ମନ୍ଦିର। ଆମରି ଏରିଆରେ ଜଗନ୍ନାଥଙ୍କ ମନ୍ଦିର ଏଇଟା ହେଇନଥିଲା, ଏବେ ନୂଆ ହେଇଛି। ସବୁ ମନ୍ଦିର ଥିଲା, କିନ୍ତୁ ଏପଟ ସାଇଡ଼୍ ଆମର ଜଗନ୍ନାଥଙ୍କ ମନ୍ଦିର ତ ନଥିଲା। ଏବେ ଏଇଟା ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଭଳିଆ ଅଛି। ଦେଖିଲେ ତ, ବଢ଼ିଆ କଲର୍ ଫଲର୍ କରିକି ଭଲ ଲାଗୁଛି। ଜଗନ୍ନାଥ ମନ୍ଦିର ଯେମିତି ହବା କଥା ସେମିତି ଭଲ ଅଛି। ଆଉ ପାଖାପାଖି ତ ହେଇଗଲୁ, ଯାଉଛୁ, ଆଗକୁ ଯାଉଛି। ପାଖାପାଖି ହେଲେ ମୁଁ ଆପଣଙ୍କୁ ଦେଖେଇବି। ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ। ସାଙ୍ଗ ଆମର ପୁରା ଝୁଲା ବ୍ୟାଗ୍ ପୁରା ଧରିକି ଛିଡ଼ା ହେଇଛି। ଆଉ ଦେଖନ୍ତୁ, ସେ ବ୍ୟାଗରେ କ'ଣ ଭରିଛି କେଜାଣି। ଆମେ ଏବେ ଛିଡ଼ା ହେଇଛୁ ଦୋକାନରେ ଆଉ ଚାହା ପିଇବା। ସାଙ୍ଗମାନେ କହିଲେ ଚାହା ପିଇବା ପାଇଁ, ସେ ଦୋକାନରେ ଅଛୁ, ସେ ଚାହା ବନଉଛନ୍ତି। ଚାହା ହେଲେ ଚାହା ଟିକେ ମରା ହେବ। ଆଉ ଏଠି ହେଇଛି ପୁରା ଗରମ ଗରମ, ଦେଖନ୍ତୁ, ପୁରା ଲଙ୍କା ଚପ୍ ବଢ଼ିଆ ଅଛି। ଲଙ୍କା ଚପ୍ ଦିଅ 10 ଟଙ୍କା। ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆଉ ଦେଖନ୍ତୁ, ପୁରା ବଢ଼ିଆ ଲଙ୍କା ଚପ୍ ସେଠିକାର, ପୁରା ଗରମ ଅଛି, ଭଲ ଲାଗୁଥିଲା। କେମିତି ଟିକେ ଟେଷ୍ଟ କରିବା, କେମିତି ଲାଗୁଛି। ବଢ଼ିଆ ଲାଗୁଛି। ଆଉ ଟିକେ ଲୁଣ ଟିକେ ଦରକାର। ବଢ଼ିଆ। ବର୍ଷାରେ ଏଇଭଳିଆ ଜିନିଷ ଗରମ ଗରମ ଟିକେ ଖାଆନ୍ତୁ, ବଢ଼ିଆ ଲାଗିବ। ଘରେ ବି ବନାନ୍ତୁ। ଆମେ ତ ଚାହା ପିଇ ଚାଲିଛୁ। ମୋର ଚାହା ବି ଆସିଲା, ପୁରା ଗରମ ଅଛି। ବର୍ଷାରେ କିନ୍ତୁ ଚାହାର ମଜା ଗୋଟେ ଅଲଗା। ବର୍ଷାରେ ଚାହା ପିଇବା ମାନେ ଗୋଟେ ମଜା ଆସିଯାଏ। ଆମେ ଏବେ ଚାହା ପିଇବା। ପୁରା ଗରମ ଅଛି। ହ୍ୟାଲୋ ଗାଇସ୍, ଫାଇନାଲି ଆମେ ଘରକୁ ଯାଉଛୁ, ହେଲେ ବାଟରେ ଏଠି ଗୋଟେ ମନ୍ଦିର ପଡ଼ିବ, ଯେଉଁଟାକି ଆମର ଦୁର୍ଗାଟାକୁ। ବହୁତ ବଢ଼ିଆ ମନ୍ଦିରଟା, ଶିବଙ୍କ ମୂର୍ତ୍ତି ହେଇଛି, ବଢ଼ିଆ ବି ଲାଗୁଛି ଆଉ ବହୁତ ବଢ଼ିଆ ଶାନ୍ତପୂର୍ଣ୍ଣ ପରିବେଶ। ଆସନ୍ତୁ, ଦେଖାଉଛି ମନ୍ଦିର। ଦେଖନ୍ତୁ, ଏଇଟା ତାଙ୍କର ଗେଟ୍ଟା, ଏଇଟା ପୁରା ଗେଟ୍ ହେଇଛି ଶିବଙ୍କର। ଏଇଠି ଆମେ ଚପଲଟା ରଖିଦେବା। ଦେଖନ୍ତୁ, ଏଇଟା ଶିବଙ୍କର ମନ୍ଦିରଟା, ଯେଉଁ ସରି, ମୂର୍ତ୍ତିଟା ବଢ଼ିଆ ହେଇଛି। ଏଠି ବି ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ବି କରେ, ବଢ଼ିଆ ଲାଗେ। ଆଉ ସେପଟେ ମନ୍ଦିରଟା ଦେଖନ୍ତୁ, ପୁରା ବଢ଼ିଆ ଅଛି। ଏ ମନ୍ଦିର ପରିକ୍ରମା ହେଇଗଲା, ଭଲ ବି ଲାଗିଲା, ଆପଣଙ୍କୁ ବି ଦେଖେଇଲି। ଏବେ ଆମେ ଚାଲିଲୁ ଘରକୁ, ଲେଟ୍ ହେଇଗଲାଣି। ଫାଇନାଲି ଏବେ ରୁମ୍ରେ ପହଞ୍ଚିଗଲି। ଆଉ ପୁରା ବର୍ଷା, ସାର୍ଟ ପୁରା ଓଦା ହେଇଯାଇଛି, ଜଣାପଡ଼ୁନି, ଟିକେ ଓଦା ହେଇଯାଇଛି। ଆଉ ଏବେ ମୋ ବ୍ଲଗ୍କୁ ଶେଷ କରୁଛି। ଆଉ ଆପଣ ମାନେ ଖାଲି ଦେଖୁଛନ୍ତି, ଲାଇକ୍ ଦେଉନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ଟିକେ କରନ୍ତୁ, ଟିକେ ତ ମୁଁ ଆଗକୁ ଯାଏ ଟିକେ। ଆଉ ଏମିତି ମୁଁ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖେଇବି, ବହୁତ କିଛି ଦେଖେଇବି, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେବି, ଯଦି ଆପଣଙ୍କର ଭଲ ପାଇବା ରହେ। ସୋ ବାଏ, ଟାଟା।